Good morning friends, ଆଜି ଆମେ ଆସି ପହଞ୍ଚି ଯାଇଛୁ ସାଲେପୁର ନିକଟସ୍ଥ ଗୋଟେ ପ୍ରସିଦ୍ଧ ଶୈବପୀଠ କାଳାଗ୍ନି ମନ୍ଦିର ପାଖରେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଚାଲନ୍ତୁ ଦେଖିବା ସେଇ କାଳାଗ୍ନି ମନ୍ଦିର, ସେ ପ୍ରସିଦ୍ଧ ଐତିହାସିକ ଶିବ ମନ୍ଦିର, ବହୁତ ବର୍ଷର ପୁରୁଣା ମନ୍ଦିର। ସେଇ ମନ୍ଦିର ପାଖରେ ବହୁତ ଏକ ସୁନ୍ଦର ପୁଷ୍କରିଣୀ ମଧ୍ୟ ରହିଛି, ବହୁତ ବଡ଼ ପୁଷ୍କରିଣୀ ମଧ୍ୟ ରହିଛି। ଆପଣ ଦେଖୁଥାନ୍ତୁ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମନୋହର, ବହୁତ ସୁନ୍ଦର, ଭେରି ବ୍ୟୁଟିଫୁଲ୍, ଭେରି ବ୍ୟୁଟିଫୁଲ୍। ଗୋଟିଏ ଶନି ମନ୍ଦିର ମଧ୍ୟ ରହିଛି। ଭକ୍ତମାନଙ୍କ ପାଇଁ ଗୋଟିଏ ଆନନ୍ଦ ବଜାର ମଧ୍ୟ ରହିଛି। ଏଠାରେ ଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥାଏ। ବହୁତ ସୁନ୍ଦର ପରିବେଶ ମଧ୍ୟରେ ଏହି କାଳାଗ୍ନି ଶିବ ମନ୍ଦିର, ଏହି ଶୈବପୀଠ ବହୁତ ପ୍ରାଚୀନ ଶୈବପୀଠ, ବହୁତ ପୁରୁଣା ମନ୍ଦିର। ଆପଣ ଦେଖୁଥାନ୍ତୁ, ଗୋଟେ ବଟବୃକ୍ଷ ମଧ୍ୟ ରହିଛି। ତ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ, ବହୁତ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ସୌନ୍ଦର୍ଯ୍ୟରେ ଭରା ଏଇ ମନ୍ଦିରର ପରିବେଶ, ବହୁତ ଶାନ୍ତ ପରିବେଶ। ଏହି ପୁରୁଣା ଶୈବପୀଠମାନଙ୍କ ମଧ୍ୟରୁ ଏକ ଅନ୍ୟତମ ବହୁତ ପ୍ରାଚୀନ ଶୈବପୀଠ କାଳାଗ୍ନି ମନ୍ଦିର, ପ୍ରଭୁ ଶିବଙ୍କର ମନ୍ଦିର। ଦେଖୁଥାନ୍ତୁ, ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା, ଭେରି ବ୍ୟୁଟିଫୁଲ୍, ଭେରି ନାଇସ୍। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥାନ୍ତୁ। ତ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ, ବହୁତ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ସୌନ୍ଦର୍ଯ୍ୟରେ ଭରା ଏ ମନ୍ଦିରର ପରିବେଶ। ଏ ପ୍ରାଚୀନ ଶୈବପୀଠମାନଙ୍କ ମଧ୍ୟରୁ ଅନ୍ୟତମ। ଏହା ସାଲେପୁର ନିକଟସ୍ଥ କୁଳିଆ ପାଖରେ ଅବସ୍ଥିତ। ବହୁତ ସୁନ୍ଦର ପ୍ରାକୃତିକ ପରିବେଶରେ ଗଠିତ ଏହି ମନ୍ଦିରଟି। ତ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ଏ ଜାଗାକୁ ବୁଲିବା ପାଇଁ ଆସିବେ। ଏହା ଏକ ଦର୍ଶନୀୟ ସ୍ଥାନ ଅଟେ। ଆପଣ ଦେଖୁଥାନ୍ତୁ, ବହୁତ ସୁନ୍ଦର, ଭେରି ବ୍ୟୁଟିଫୁଲ୍, ଭେରି ନାଇସ୍। ଏହାର ପାଖରେ ଏକ ଯଜ୍ଞ ଘର ମଧ୍ୟ ଅବସ୍ଥିତ। ଏଠାରେ ହଜାର ହଜାର ଭକ୍ତ ସମାଗମ ହୋଇଥାନ୍ତି। ଦେଖୁଥାନ୍ତୁ, ବହୁତ ସୁନ୍ଦର ପରିବେଶ, ବହୁତ ଶାନ୍ତ ପରିବେଶ। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଜାଗାକୁ ପରିଭ୍ରମଣ କରିବା ପାଇଁ ଆସିବେ, ବୁଲିବା ପାଇଁ ଆସିବେ।
ଦେଖୁଥାନ୍ତୁ। ଓଁ ଶ୍ରୀ ଶ୍ରୀ କାଳାଗ୍ନି ରୁଦ୍ରାୟ ନମଃ। ଆପଣ ଦେଖୁଥାନ୍ତୁ, ଏ ସେ ପ୍ରଭୁ କାଳାଗ୍ନି ମହାଦେବ, ପ୍ରାଚୀନ ଶୈବପୀଠ, ତାଙ୍କର ସୁନ୍ଦର ପ୍ରତିମୂର୍ତ୍ତି। ଭାଇନା, ଏ କେତେ ବର୍ଷ ହେଲାଣି ମନ୍ଦିର?
କେଉଁ ଯୁଗର ଆମ ବାପା ଅଜା ପ୍ରାୟ 500 ବର୍ଷ ହେବ।
ଆଚ୍ଛା, ଏ ମନ୍ଦିରର ମାହାତ୍ମ୍ୟ ବିଷୟରେ କିଛି କହିଲେ।
ଆଜ୍ଞା, ଏ ମନ୍ଦିରର ମାହାତ୍ମ୍ୟ କ'ଣ? ଏଠି ତ ଶିବରାତ୍ରି ପାଳନ କରାଯାଏ, କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଏ, ଅନ୍ୟାନ୍ୟ ଦିନ ଜାଗର ଇଏ ସବୁ ଲୋକମାନେ ଆସନ୍ତି, ଭକ୍ତମାନଙ୍କ ଭୋଗରାଗ ଭଲ ମନ୍ଦ ଏସବୁ ହୁଏ। ଆଉ ଠାକୁରଙ୍କର ତ କେଉଁ ଯୁଗର ଠାକୁରଙ୍କର ଆମେ କ'ଣ କହିପାରିବା ଆଜ୍ଞା?
ଆଜ୍ଞା।
ଅନ୍ୟ କଥା କ'ଣ ପଚାରନ୍ତି, କେଉଁ ଯୁଗର ମୁଁ କ'ଣ କହିପାରିବି? ମୋ ବାପା ଅଜା ନିହାତି କିଏ ଗଲେଣି, ଆଉ ମୁଁ କ'ଣ ଏ ବିଷୟରେ ଆଜ୍ଞା କହିପାରିବି ଅଧିକ? ଆପଣ ଯାହା ଜାଣିଥିବେ ସେୟା କହିବି।
ହଉ, ଧନ୍ୟବାଦ ଭାଇନା। ଦେଖୁଥାନ୍ତୁ ଦର୍ଶକ ବନ୍ଧୁ, ସେଇ ମନ୍ଦିର ନିକଟରେ ଏକ ଭୋଗ ସାମଗ୍ରୀ ଦୋକାନ ମଧ୍ୟ ରହିଛି। ଆପଣମାନେ ଯେବେ ମନ୍ଦିରକୁ ଆସନ୍ତି, ନିଶ୍ଚିନ୍ତ ଏହି ଭୋଗ ସାମଗ୍ରୀ ଦୋକାନକୁ ଆସିବେ। ଏ ମନ୍ଦିରର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର, ଦେଖୁଥାନ୍ତୁ। ହଁ ଭାଇନା, କୁହନ୍ତୁ।
ଆଜ୍ଞା, କ'ଣ କୁହନ୍ତୁ, କହିଲେ ମୁଁ କହିବି।
ଏ ମନ୍ଦିର ବିଷୟରେ କୁହନ୍ତୁ କିଛି।
ମନ୍ଦିର, ଏ ମନ୍ଦିର କେଉଁ ଯୁଗର? ବହୁତ ପୁରାତନ ମନ୍ଦିର ଆଜ୍ଞା। ଇଏ 500 ବର୍ଷରୁ ଅଧିକ ହେବ। ଆମ ବାପା ଯେମିତି ଆସୁଛନ୍ତି, ସେବା କରିକି ଯାଉଛନ୍ତି, ଆଉ ଆମେ ମଧ୍ୟ ଆସୁଛୁ, ସେବା କରି ଆସି ବୁଢ଼ା ହେଲୁଣି। ଆଉ କ'ଣ ଆଜ୍ଞା କହିବି, କୁହନ୍ତୁ।
ଆଚ୍ଛା, ମନ୍ଦିରର ମୁଖ୍ୟ ପର୍ବ?
ମୁଖ୍ୟ ପର୍ବ ହେଲା ଶିବରାତ୍ରି। କାର୍ତ୍ତିକ ମାସରେ ବଡ଼ ଓଷା କରାଯାଏ। ସଂକ୍ରାନ୍ତି ଅଛି 10-12ଟି। ଲୋକମାନେ ଆସନ୍ତି। ସାଧାରଣ ସବୁଦିନ ଲୋକ ଯାତାୟାତ କରନ୍ତି ଏବଂ ରୋଷେଇବାସ ଭୋଗରାଗ ଭଲ ମନ୍ଦ ସବୁବେଳେ ହୁଏ। ଅଭିଷେକ ଏସବୁ ସବୁ ଜିନିଷ ହୁଏ ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଦେଖୁଥିଲେ ଏ ବହୁତ ପ୍ରାଚୀନ ପୁରାତନ ମନ୍ଦିରଟି, ପ୍ରାଚୀନ ଶୈବପୀଠ ପ୍ରଭୁ କାଳାଗ୍ନି ମହାଦେବ। ଦେଖୁଥାନ୍ତୁ, ବହୁତ ସୁନ୍ଦର ପ୍ରତିମୂର୍ତ୍ତି।
ମୁଁ ସେ ଜିନିଷ ଭଲ ଲାଗେ।
ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମନମୁଗ୍ଧ, ଚିତ୍ତାକର୍ଷକ, ବହୁତ ଆକର୍ଷଣୀୟ। ଆପଣ ଦେଖୁଥାନ୍ତୁ,
ସେଦିନ ସେ ଡାକିଲେ, ତୁ ଗଲି, ମୁଁ ନାହିଁ, ମୁଁ ଯିବିନି।
ଏକ ଐତିହାସିକ ପୀଠ, ଏ ପ୍ରାଚୀନ ପୀଠ, ବହୁତ ବହୁତ ପୁରୁଣା ମନ୍ଦିର।
ଆଜିକାଲି ଆଧୁନିକ ପିଲାଙ୍କୁ ଛାଡ଼।
ତ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଏ ଜାଗାକୁ ନିଶ୍ଚିନ୍ତ ପରିଭ୍ରମଣରେ ଆସିବେ। ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତ ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ସ୍ଥାନଟି। ନିଶ୍ଚିନ୍ତ ଏ ସ୍ଥାନକୁ ବୁଲିବା ପାଇଁ ଆସିବେ। ଦେଖୁଥାନ୍ତୁ,
ଗୋଟା ଯୋଉ କ୍ୟାମ୍ପ ଛାଡ଼ିଥିଲି।
ବହୁତ ପରିବେଶ ବହୁତ ସଫା, ବହୁତ କ୍ଲିନ୍। ତ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କ ପାଇଁ ଭଲ ଲାଗେ ତ ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Have a nice day. Vande Mataram.